ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଢେର ସାରା ସ୍ୱାଗତ। ତ ଫ୍ରେଶ୍ ମର୍ଣ୍ଣିଂ ପାଇଁ ମୁଁ ଗୋଟେ ଫ୍ରେଶ୍ ଫ୍ରେଶ୍ ମସଲା ଟି ବନାଉଛି। ସେଥିପାଇଁ ମୁଁ 3 କପ୍ କ୍ଷୀର ଆଉ 3 ଚାମଚ ଚିନି, 3 ଚାମଚ ଚା ପତି ଦେଇକି ଫୁଟେଇ ଦେଉଛି। ଆଉ ସେଥିରେ ମସଲା ପାଇଁ ମୁଁ ଏଠି ଅଦା ଆଉ ତେଜପତ୍ର ଦେଉଛି। ତେଜପତ୍ର ମୁଁ ସିଝେଇବା ପାଇଁ ଛାଡ଼ି ଦେଇଛି। ଏଠି ଅଦା ଛେଚିକି ଆଡ଼୍ କରିଦେଉଛି ଆଉ ଭଲ ଭାବରେ ସିଝେଇବା ପାଇଁ ଟିକେ ଛାଡ଼ିବା। ମସଲାଟା ଯେତେ ସିଝିବ, ଚାର ଟେଷ୍ଟ ସେତେ ଆସିବ। ତ ଦେଖନ୍ତୁ, କାଲି ରାତିରୁ ମୁଁ ବାସନ ମାଜି ଦେଇଛି, ସଜେଇନି, ଆଉ ଗ୍ୟାସ୍ ବି ସଫା କରିଦେଇଛି। ଯେହେତୁ ଆଜି ଗୁରୁବାର, ତ ସବୁ ସଫା ହେବ। ସେମିତି ବି ମୁଁ ସବୁବେଳେ ସଫା କରେ କିଚେନ୍, ରାତିରେ ସଫା କରିକି ଶୁଏ। ତ ଦେଖନ୍ତୁ, ଏବେ ଆମର ଚା ହେଇଗଲା ଆଉ ଭଲସେ ସିଝିଗଲା। କଲର୍ ବି କେତେ ସୁନ୍ଦର ଆସିଛି ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଛାଣିଦେବା ଆଉ ଗୋଟେ ଫ୍ରେଶ୍ ଟିର ମଜା ନେବା। ତ ମୋର ମର୍ଣ୍ଣିଂ ତ ଫ୍ରେଶ୍ ଟିରୁ ଆରମ୍ଭ ହେଇଯାଇଛି। ଆପଣମାନେ କ'ଣ କେମିତି ମର୍ଣ୍ଣିଂଟା ଆରମ୍ଭ କରନ୍ତି, ମୋତେ କମେଣ୍ଟରେ କହିବେ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ମୁଁ ମୋ ପାଇଁ ଆଉ ମୋ ପୁଅର ଟିଫିନ୍ ପାଇଁ ଆଜି ମୁଁ ଇପି ବନାଉଛି। ଆଉ ଏଠି ମୁଁ 4ଟା ଇପି ନେଇଯାଇଛି। ବାସ୍ ସିମ୍ପଲ୍ ୱେରେ ଇପି କରୁଛି। ଜଷ୍ଟ ଟିକେ ଫୁଟଣ ଫୁଟେଇକି, ଜିରା ସୋରିଷ ଫୁଟେଇକି ମୁଁ ପିଆଜ ଟମାଟୋ ଆଡ଼୍ କରିକି ଭଲରେ ଫ୍ରାଏ କରିଦେଉଛି। ତାପରେ ମୁଁ ସେଥିରେ ପିଆଜ ଟମାଟୋ ଫ୍ରାଏ ହେଇଗଲା ପରେ ଇପି ଦେଇଦେଉଛି ଆଉ ପାଣି ଦେଇଦେଉଛି ବଏଲ୍ ହେବା ପାଇଁ। ଆଉ ସେଥିରେ ଯେଉଁ ଟେଷ୍ଟ ମେକର୍ ଅଛି, ତାକୁ ବି ମୁଁ ସେଥିରେ ଆଡ଼୍ କରିଦେଉଛି ଆଉ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଆଉ କିଛି ପଡ଼ିବନି ସେଥିରେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ତ ଆମର ଇପି ହେଇଗଲା। ଆଉ ୟାକୁ ଥଣ୍ଡା ହେଲା ପରେ ମୁଁ ୟାକୁ ଟିଫିନ୍ ପ୍ୟାକ୍ କରିଦେବି। ଆଉ ଏବେ ମୋ ପୁଅ କ'ଣ ଖାଇକି ଯିବ, ସେଥିପାଇଁ ମୁଁ ବନେଇବି। ଆକ୍ଚୁଆଲି ଅଟା ଗୁଡ଼ା ତ ଅଛି, ତେଣୁ ତାକୁ ପରଟା କରିକି ଦେଇଦେବି। ଦେଖନ୍ତୁ, ଏଠି ମୁଁ 2ଟା ପରଟା କରିଦେଉଛି। ଆଉ 2ଟାରୁ ନା ଫ୍ରେଣ୍ଡ, ସେ କେବେ 2ଟା ଖାଇବନି। ସେ ଗୋଟେ ଖାଇକି ଯିବ, ମୁଁ ଗୋଟେ ଖାଇକି ଯିବି। ଆଉ ଆମେ ପରଟା ଖାଇଦେବୁ ଆଉ ଇପି ଟିଫିନରେ ନେଇଯିବୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମର ପରଟା ହେଇଗଲା। ଆଉ ପରଟା ସାଙ୍ଗକୁ ଚା ମିକ୍ସଚର୍ ଦେଇଦେବି ପୁଅ ଖାଇବାକୁ। ଆଉ ଏବେ ମୁଁ ଯାଉଛି ରେଡ଼ି ହେବି, ଟାଇମ୍ ହେଇଗଲାଣି। ତ ଆସିଲେ ଡ୍ୟୁଟିରୁ, ତାପରେ ଆପଣମାନଙ୍କ ସଙ୍ଗେ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତି ସିମ୍ପଲ୍ ଲାଇଫ୍ରେ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଲାଣି 1। ମୁଁ ଏବେ ଘରକୁ ଆସିଲି ଡ୍ୟୁଟିରୁ। ଆଉ ଆସିଲା ବେଳେ ଏତେ ବର୍ଷା ହେଲା, ମାନେ ଘର ପାଖାପାଖି ହେଇଯାଇଥିଲା ଯେ ଆଉ ରେନିକୋଟ୍ କାଢ଼ିଲିନି। ଏସବୁ ଦେଖନ୍ତୁ, ପୁରା ଓଦା, ମୁଣ୍ଡ ପୁରା ଓଦା। ଆଉ ଏବେ ମୁଣ୍ଡ ପୋଛିବି, ରୋଷେଇବାସ କରିବି। ଆଉ ଭାତ ଡାଲି ତ କରିଦେଇଥିଲି, ଏବେ ପୋଟଳ ଅଛି ଘରେ, କ'ଣ ଗୋଟେ ଆଇଟମ୍ ଗୋଟେ କରିବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଆମର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଯାଉଛି, ଆଗ ମୁଣ୍ଡ ପୋଛିବି, ତାପରେ ତରକାରୀ ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିବି।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ମୋ ସାନ ପୁଅ ପାଇଁ ଖେଚୁଡ଼ି ବନାଉଛି। ଆଉ ସେଥିପାଇଁ ମୁଁ ଗାଜର, ଭଣ୍ଡା, କଞ୍ଚା କଦଳୀ, ଡାଲି, ଚାଉଳ ସବୁ କାଟିକି ଧୋଇକି ରଖିଥିଲି। ତାକୁ ଏବେ ଲୁଣ, ହଳଦୀ ଆଉ 4ରୁ 5ଟି ସିଟି ପର୍ଯ୍ୟନ୍ତ ମୁଁ କୁକ୍ କରିବାକୁ ଛାଡ଼ିଦେବି।
ଆଉ ଏଠି ମୁଁ ଭାତ ଡାଲି କରିକି ଯାଇଥିଲି। ଆଉ ଏଠି ପୋଟଳ ଆଳୁ ରସା କରିବାକୁ ଯାଉଛି। ତେଣୁ ପୋଟଳକୁ ମୁଁ ଏମିତି କଟ୍ କରିକି ରଖିଦେଇଛି, ଭଲସେ ଭାଜିକି ଧୋଇକି। ଆଉ ଏବେ ମୁଁ ତାକୁ ଟିକେ ଭାଜିଦେବି। ସେଥିପାଇଁ ମୁଁ କଡ଼େଇରେ ତେଲ ଗରମ କରିନେଇଛି। ଆଉ ଏବେ ଆଳୁ ପୋଟଳକୁ ଭଲସେ ଭାଜିଦେବି। ଆକ୍ଚୁଆଲି ପୋଟଳ କେବଳ ମୁଁ ଖାଏ, ଆଉ କେହି ଘରେ ଖାଆନ୍ତିନି। ଆଉ ଯେହେତୁ ହଜବେଣ୍ଡ ବହୁତ ଗୁଡ଼ିଏ ପୋଟଳ ଆଣିଦେଇଥିଲେ ଆଉ ଟିକେ ଟିକେ ପାଚି ଆସିଲାଣି, ସେଥିପାଇଁ ମୁଁ ଆଜି ପୋଟଳ ଆଳୁ ରସା କରିଦେବି ପୁରା ଭୋଜି ଷ୍ଟାଇଲରେ, ବଟ୍ ମୋ ୱେରେ। ଆଉ ଏମିତି ଗରମ ମସଲା ଦେଇକି ମୁଁ ତରକାରୀ କରିଦେବି। ତ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି। ଦେଖନ୍ତୁ, ଏଠି ଆମର ପୋଟଳ ଆଉ ଆଳୁ ଭାଜି ହେଇଗଲା ଆଉ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ହେଇଗଲା। ଏବେ ତାକୁ ଆମେ କାଢ଼ିଦେବା ଆଉ ସେ ସେମ୍ କଡ଼େଇରେ ଆମେ ମସଲା କଷିବା। ତ ମସଲା ମଧ୍ୟ ମୁଁ ପ୍ରିପେୟାର କରିଦେଇଛି। କ'ଣ କ'ଣ ମସଲା ନେଇଛି ଦେଖନ୍ତୁ। ଏବେ ତ ପୋଟଳ କାଟିଦେଲି। ଆଉ ଏଠି ଦେଖନ୍ତୁ, ମୁଁ ଅଦା, ପିଆଜ, ରସୁଣ, ଟମାଟୋ ନେଇଯାଇଛି ଆଉ ତାକୁ ଏବେ ମୁଁ ଗ୍ରାଇଣ୍ଡ କରିଦେବି। ଆଉ ଦେଖନ୍ତୁ, ମୁଁ ଏଠି କିଛି ଗୋଟା ଧନିଆ ନେଇଛି। ଏଇଟା ଆମ ବାରି ଧନିଆ, ଆଉ ତେଣୁ ମୁଁ ଧନିଆ ପାଉଡ଼ର ନ ନେଇ ଗୋଟା ଧନିଆ ମୁଁ ପେଷ୍ଟ କରିଦେଉଛି। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ଟିକେ କଲର୍ ପାଇଁ ଚିନି ଦେଇଦେଇଛି। ଆଉ ଚିନି ଟିକେ କାରମେଲାଇଜ୍ ହେଇଗଲେ ସେଥିରେ ମୁଁ ସୋରିଷ ଜିରା ଫୁଟେଇ ତାପରେ ଯେଉଁ ବଟା ମସଲା ଆଡ଼୍ କରିଦେଉଛି। ବଟା ମସଲାରୁ ପୁରା ସବୁ ପାଣି ମରିବା ଯାଏଁ ଏବଂ ତା'ର କଞ୍ଚା ଗନ୍ଧ ଯିବା ଯାଏଁ ଆମେ କଷିବା। ଏବେ ଏଥିରେ ମୁଁ ଶୁଖା ମସଲା ପକାଉଛି, ସେ ଲୁଣ, ହଳଦୀ ଆଉ ଜିରା ପାଉଡ଼ର, କିଛି ଯେଉଁ ଚିକେନ୍ ମସଲା ଆଉ କାଶ୍ମୀର ଚିଲି ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଆଉ ତାପରେ ତାକୁ ଟିକେ ପାଣି ଦେଇକି ଆମେ କଷିଦେବା। ଏବେ ମୁଁ ଘୋଡ଼େଇ ଦେଉଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏବେ ଆମର ମସଲାର ପାଣି ମରି ଆସିଛି ଆଉ ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ କଲାଣି। ସେମିତି ବି ମୁଁ ବେଶୀ ତେଲ ୟୁଜ୍ କରେନି ତରକାରୀରେ, କୌଣସି ବି ତରକାରୀରେ ବେଶୀ ତେଲ ୟୁଜ୍ କରେନି। ଦେଖନ୍ତୁ, ଏଠି ଆମର ଆଳୁ ପୋଟଳରୁ ମଧ୍ୟ ଭଲସେ କଷି ହେଇଯାଇଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଏଠି ଯେଉଁ ମସଲା ଧୁଆ ପାଣି ମୋର ଥିଲା, ତାକୁ ମୁଁ ଦେଇଦେଲି। ଆଉ ଏବେ ପାଣି ଭଲସେ ପୁରା ଜୁକଜୁକିଆ ଟାଇପ୍ର ହେବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପାଣି ମଧ୍ୟ ସବୁ ସୋକ୍ କରିସାରିଲାଣି। ଏମିତି ରହିବ, ବେଶୀ ପାଣି ରହିବନି କି ଶୁଖିଲା ରହିବନି, ଟିକେ ଗ୍ରେଭି ଟାଇପ୍ର ରହିବ। ଦେଖନ୍ତୁ, ଏବେ ଲାଷ୍ଟ ମୁଁ ସେଥିରେ ଟିକେ ରୁଚି ଗରମ ମସଲା ପକାଇ ଦେଉଛି ଆଉ ଭଲସେ ଗୋଳେଇ ଦେଉଛି। ତରକାରୀ ଏବେ ଆମର ହେଇଗଲା ଫ୍ରେଣ୍ଡସ୍। ଆଉ ଆମେ ଚାଲିଲୁ, ବହୁତ ଭୋକ ଲାଗିଲାଣି ଖାଇବାକୁ। ଆପଣମାନେ ମଧ୍ୟ ଖାଇଦିଅନ୍ତୁ। ତ ଖାଇସାରି ଆପଣମାନଙ୍କ କଥା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଲାଣି 4ଟା, ସମସ୍ତଙ୍କୁ ଭୋକ ଲାଗିଲାଣି। କାଲି ହଜବେଣ୍ଡ ଯେହେତୁ ଆଣିଥିଲେ କଞ୍ଚା ବାଦାମ, ତାକୁ ଯାଉଛି ଏବେ ଧୋଇଦେବି ଆଉ ଧୋଇକି କୁକର୍ରେ ବଏଲ୍ କରିଦେବି। ବାଦାମରୁ ବହୁତ ମଇଳା ବାହାରିଲା ଫ୍ରେଣ୍ଡସ୍, ମୋତେ ଟାଇମ୍ ଲାଗିଲା ଧୋଇବାକୁ। ତ ଫାଇନାଲି ମୁଁ ବାଦାମ ଧୋଇ ଦେଇଛି, ସେଥିରେ କିଛି ଲୁଣ ଆଡ଼୍ କରିଦେଇଛି। ଆଉ ଏବେ ତାକୁ ମୁଁ ସିଟି 5ରୁ 6ଟା ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିଦେବି। ତ ବାଦାମ ତ ହେଇଗଲା, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଲାଣି 6:30 ଆଉ ମୁଁ ଏବେ ଧୂପ ଦେଇକି ବସିଛି। ଆଉ ଦେଖନ୍ତୁ, ବାଦାମ ସିଝା ଯେଉଁ ସିଝେଇଥିଲି, ତାକୁ ଏବେ ରଖିଛି ଖାଇବା ପାଇଁ ଆଉ ପିଲାମାନେ ବି ଖାଉଛନ୍ତି। ତ ଫ୍ରେଣ୍ଡସ୍, ଆଉ ଆଜି ଦିନଟି ମୋର ଏମିତି କଟିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି, ମୋତେ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର। Good night.